ମିଶିବେ ଶତ୍ରୁ ଦେଶ। ସେନା ସହ ସାମିଲ ହେଲା ସବୁଠୁ ଶକ୍ତିଶାଳୀ ଡ୍ରୋନ୍। ପାୱାରକୁ ଦେଖି ଭୟରେ ଥରିଲାଣି ଚୀନ ଓ ପାକିସ୍ତାନ। ଭାରତ ଶକ୍ତି ସହ ମିଶିଲା 106ଟି ଅଗ୍ନିବେଗ ଡ୍ରୋନ୍। ହଁ ଆଜ୍ଞା, ଏଥର ଭାରତକୁ ନାଲି ଆଖି ଦେଖାଇଲେ ମାଟିରେ ମିଶିବେ ଶତ୍ରୁ ଦେଶ। ଘରେ ପଶି ଖୋଜି ଖୋଜି ଆକ୍ରମଣ କରିବ ଏହି ଶକ୍ତିଶାଳୀ ଅସ୍ତ୍ର, ଯାହାର ପାୱାରକୁ ଦେଖି ଭୟରେ ଥର ଥର ହେଲେଣି ଏବେ ଶତ୍ରୁ ରାଷ୍ଟ୍ର। କାରଣ ଭାରତ ଶକ୍ତି ସହ ମିଶିଛି ଏବେ ବିଶାଳ ଅସ୍ତ୍ର। ଗୋଟେ କି ଦୁଇଟି ନୁହେଁ, ଏକାଥରକେ 106ଟି ବିଶାଳ ଡ୍ରୋନ୍ ଏବେ ଭାରତ ଶକ୍ତିକୁ ଦୁଇଗୁଣା କରିଛି, ଯାହା ଶତ୍ରୁଙ୍କ ଘରେ ପଶି ନିମିଷକରେ ଧ୍ୱଂସ କରିବ ଆଉ ଖୋଜି ଖୋଜି ଶତ୍ରୁଙ୍କୁ କରିବ ଆକ୍ରମଣ। କାରଣ ଭାରତ ନିଜ ସେନା ଭଣ୍ଡାର ଏବେ ଫୁଲ କରିଛି। 106ଟି ବିଶାଳ ଅଗ୍ନିବେଗ ଡ୍ରୋନ୍କୁ ନିଜ ଶକ୍ତି ସହ ମିଶାଇଛି। ନିକଟରେ ଆମେରିକା, ଇରାନ ଏବଂ ରୁଷ ୟୁକ୍ରେନ ମଧ୍ୟରେ ହୋଇଥିବା ଯୁଦ୍ଧରେ କାମିକାଜେ ଡ୍ରୋନ୍ ଗୁଡ଼ିକ ଅତ୍ୟନ୍ତ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଥିଲା, ଯାହାର ଗୋଟିଏ ଆକ୍ରମଣରେ ଶତ୍ରୁ ପୁରା ନାଶ ହେଉଥିଲେ। ଆଉ ଏଗୁଡ଼ିକୁ ସଠିକ ଲକ୍ଷ୍ୟଭେଦ କରିବା ସହ ନିର୍ମାଣ ଖର୍ଚ୍ଚ ମଧ୍ୟ ବହୁତ କମ୍ ଥିଲା, ଯାହାକୁ ଦୃଷ୍ଟିରେ ରଖି ଭାରତୀୟ ସେନା ନିକଟରେ ନିଜ ଅସ୍ତ୍ର ଭଣ୍ଡାରେ 106ଟି ଅଗ୍ନିବେଗ ଟର୍ବୋଜେଟ୍ ଚାଳିତ କାମିକାଜେ ଡ୍ରୋନ୍ ସାମିଲ କରିଛି। ଭାରତୀୟ ବାୟୁସେନା ମଧ୍ୟ ସ୍ୱଦେଶୀ ଜ୍ଞାନ କୌଶଳରେ ଏହିଭଳି ଅସ୍ତ୍ରଶସ୍ତ୍ର ଉତ୍ପାଦନ ଦିଗରେ ପଦକ୍ଷେପ ନେଉଛି। ତେବେ ଏହି କାମିକାଜେ ଡ୍ରୋନ୍ ହେଉଛି ଏକ ମାନବବିହୀନ ଡ୍ରୋନ୍, ଯାହାର ଉତ୍ପତ୍ତି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ହୋଇଥିଲା, ଯେତେବେଳେ ଜାପାନର ପାଇଲଟମାନେ ନିଜ ବିମାନକୁ ଶତ୍ରୁ ପକ୍ଷର ଜାହାଜ ସହିତ ସିଧାସଳଖ ପିଟି ଦେଉଥିଲେ, ଯାହାକୁ ଆତ୍ମଘାତୀ ମିଶନ କୁହାଯାଉଥିଲା। ତେବେ ଏହି ଡ୍ରୋନ୍ ନିଜ ଲକ୍ଷ୍ୟକୁ ଚିହ୍ନଟ କରିବା ପରେ ତାହା ସହ ପିଟି ହୋଇ ନଷ୍ଟ କରିଦିଏ। ଭାରତର ପ୍ରତିରକ୍ଷା ଉତ୍ପାଦନ ବିଭାଗ ଅନୁଯାୟୀ ଏହି ଡ୍ରୋନ୍ ଗୁଡ଼ିକ ବିନା କୌଣସି ବଡ଼ ପ୍ରତିରକ୍ଷା ସମ୍ପତ୍ତିର ଆବଶ୍ୟକତାରେ ଦ୍ରୁତ ଆକ୍ରମଣ କରିପାରନ୍ତି। ଏଗୁଡ଼ିକ ତିଆରି କରିବା ଶସ୍ତା ହୋଇଥିବାରୁ ଯୁଦ୍ଧରେ ଏହା ନଷ୍ଟ ହେଲେ ଦେଶର ଅର୍ଥନୀତି ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ଏହା ପୂର୍ବରୁ ପ୍ରୋଗ୍ରାମ କରି ଛଡ଼ାଯାଇପାରେ କିମ୍ବା ଉଡ଼ାଣ ସମୟରେ ମଧ୍ୟ ଏହାର ଲକ୍ଷ୍ୟ ପରିବର୍ତ୍ତନ କିମ୍ବା ବାତିଲ କରାଯାଇପାରେ। ଏକା ସାଙ୍ଗରେ ବହୁ ସଂଖ୍ୟାରେ ଛଡ଼ାଗଲେ ଏହା ଶତ୍ରୁର ପ୍ରତିରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ ଭ୍ରଷ୍ଟ କରିପାରେ। ଏଭଳି ଡ୍ରୋନ୍ ଗୁଡ଼ିକ ବିପଦରୁ ସାମ୍ନା କରିବା ପାଇଁ ଭାରତୀୟ ସ୍ୱଦେଶୀ କମ୍ପାନୀ ସେଏମ୍ପିପି ଅଗ୍ନିବେଗ ବା ଜେଟ୍ ବେସଡ ପିସ୍କିପର ନିର୍ମାଣ କରିଛି। ଗତ ସପ୍ତାହରେ ଭାରତୀୟ ସେନାକୁ 106ଟି ଅଗ୍ନିବେଗ ହସ୍ତାନ୍ତର କରାଯାଇଛି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଆଧୁନିକ ଯୁଦ୍ଧରେ ଛୋଟ ଶକ୍ତିଗୁଡ଼ିକ ମଧ୍ୟ ସେମାନଙ୍କର ଛୋଟ କିନ୍ତୁ ବିପଜ୍ଜନକ ଅସ୍ତ୍ରଶସ୍ତ୍ର ଏବଂ ନୂତନ କୌଶଳ ସହିତ ଭାରି କ୍ଷତି ଘଟାଇ ପାରନ୍ତି। ଅର୍ଥାତ୍ ଶତ୍ରୁ ରାଷ୍ଟ୍ର ଯେତେ ଶକ୍ତିଶାଳୀ ହେଉନା କାହିଁକି, ତାକୁ ନିମିଷକରେ ଏହି ଡ୍ରୋନ୍ ମାରି ତଳେ ଖସାଇବ ଆଉ ଶତ୍ରୁ ଦେଶକୁ ନିମିଷକରେ ଧ୍ୱଂସ କରିବ। ଯେଉଁଥିପାଇଁ ଭାରତ ନିଜର ଅସ୍ତ୍ର ଭଣ୍ଡାରରେ 106ଟି ଏଭଳି ଡ୍ରୋନ୍କୁ ସାମିଲ କରିଛି। ତେବେ ଏହି ଡ୍ରୋନ୍ ଶତ୍ରୁ ସୀମା ଭିତରକୁ ପଶି ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟଭେଦ କରିବା ପାଇଁ ଡିଜାଇନ କରାଯାଇଛି। ଏହାର ଟର୍ବୋଜେଟ୍ ଇଞ୍ଜିନ୍ ଏହାକୁ ଦ୍ରୁତ ବେଗରେ ପ୍ରଦାନ କରେ। ପରୀକ୍ଷଣ ସମୟରେ ଏହାର ଅପରେସନାଲ ରେଞ୍ଜ 180 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ଅର୍ଥାତ୍ ଏହା ଦ୍ରୁତ ଗତିରେ ଶତ୍ରୁ ଦେଶକୁ ଯାଇ ଧ୍ୱଂସ କରିପାରେ। କାରଣ ଭାରତୀୟ ସେନାରେ ସାମିଲ ହୋଇଛି 106 ଅଗ୍ନିବେଗ କାମିକାଜେ ଡ୍ରୋନ୍, ଯାହା ଶତ୍ରୁ ଘରେ ପଶି ଘନ ଘନ କରିବ ଆକ୍ରମଣ। Bureau report, Odisha Bhaskar.